ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆସନ୍ତୁ ଦେଖେଇବି ମନ୍ଦିର ସାମ୍ନା ଦୃଶ୍ୟ ମା ହିଙ୍ଗୁଳାଙ୍କର, ଆପଣ ଦେଖିବେ। ଦେଖାଉଛି ଆପଣଙ୍କୁ ମା ହିଙ୍ଗୁଳାଙ୍କ ଇଏ ସାମ୍ନାର ଦୃଶ୍ୟ, ମନ୍ଦିର ସାମ୍ନାର। ମାଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ମଙ୍ଗଳବାର ଯେହେତୁ ଅଛି, ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ହିଙ୍ଗୁଳା ମାଙ୍କୁ। ଇଏ ଦେଖନ୍ତୁ ମାଙ୍କର ସାମ୍ନାର ଦୃଶ୍ୟ। ଜୟ ମା ହିଙ୍ଗୁଳା। ଇଏ ଦେଖନ୍ତୁ ମାଙ୍କ ସାମ୍ନା ମନ୍ଦିର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପରିବେଶ କେତେ ସୁନ୍ଦର। ତାଙ୍କ ହିଙ୍ଗୁଳା ମାଙ୍କ ଯାତ୍ରାକୁ କେତେ ଭକ୍ତ ଆସନ୍ତି, କେତେ ଲକ୍ଷାଧିକ ଭକ୍ତ ଆସନ୍ତି, ଦର୍ଶନ କରିକି ଯାଆନ୍ତି ମାଙ୍କୁ। ଯାହାର ବି ଯାହା କିଛି ବି ଅସୁବିଧା ଅଛି, ମାଙ୍କୁ ଦୁଃଖ କଷ୍ଟ ଜଣାନ୍ତି, ମା ନିଶ୍ଚୟ ଦୂର କରନ୍ତି ମା ହିଙ୍ଗୁଳା ମା। ଇଏ ତ ମାଙ୍କ ପରିବେଶ ଆପଣ ଦେଖୁଥିବେ, ହିଙ୍ଗୁଳା ମାଙ୍କ ମନ୍ଦିର। ଇଏ ଦେଖନ୍ତୁ ମାଙ୍କର ଚାରିପାଖ ଦୃଶ୍ୟ, ମନ୍ଦିର ଚାରିପାଖ ଦୃଶ୍ୟ ମାଙ୍କର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ମା ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ, ଆପଣଙ୍କ ଦେହ ପା ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ ମା ଆପଣଙ୍କର, ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲ କରନ୍ତୁ। ଆଉ ସବୁବେଳେ ଭଲ କାମ ହିଁ କରିବେ, ଦେଖିବେ ଆପଣ ବହୁତ ଆଗକୁ ଯିବେ। ଦାନ ଧର୍ମ କରିବେ, କି ଅସୁବିଧା ଅଛି ତାକୁ ସହାୟତା ହେବେ। ଆଉ ମାଆଙ୍କ ଆଶୀର୍ବାଦରୁ ସବୁ ଆପଣଙ୍କର ଭଲ ହେବ, ମଙ୍ଗଳ ହେବ। ଦେଖିବେ ସବୁବେଳେ ଭଲ କାମ କରନ୍ତୁ, ଦେଖିବେ ଆପଣ ସବୁବେଳେ ଭଲରେ ରହିବେ, ଆପଣ ଦୁଃଖ କଷ୍ଟ ଦୂର ହେବ, ସବୁ ଇଚ୍ଛା ମା ଆପଣଙ୍କର ପୂର୍ଣ୍ଣ କରିବେ ନିଶ୍ଚୟ। ମୋର ଏତିକି ହିଁ କଥା ରଖିବେ ପ୍ଲିଜ୍ ଭାଇ ଭଉଣୀମାନେ, ସାଙ୍ଗମାନେ ଯେତେ ଅଛନ୍ତି, ଭଲ ମଣିଷମାନେ ଅଛନ୍ତି ଜଗତରେ, ମା ଆପଣଙ୍କୁ ଭଲରେ ରଖନ୍ତୁ, ଭଲ କାମ ହିଁ କରନ୍ତୁ ସଦା ସବୁଦି ସବୁବେଳେ, ନିଶ୍ଚୟ ଆପଣଙ୍କୁ ମା ଭଲରେ ରଖିବେ। ମା ହିଙ୍ଗୁଳାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି, ମୋତେ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ମାଙ୍କୁ ଦର୍ଶନ ସାରି ଘରକୁ ଯିବାକୁ ପଡ଼ିବ। ଦେଖନ୍ତୁ ମାଙ୍କ ମନ୍ଦିର, ହିଙ୍ଗୁଳା ମା, ଜଗତର ମା ହିଙ୍ଗୁଳା ମା। ତାଙ୍କ ଯାତ୍ରାକୁ କେତେ ଭିଡ଼ ହୁଏ, କେତେ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ ମାଆଙ୍କୁ।
ମାଆଙ୍କୁ ଦର୍ଶନ କରିକି ଯାଆନ୍ତି। ଏବେ ବି ମଝିରେ ମଝିରେ ମାଆଙ୍କ ଡୋରି ଯାହା ପାଖକୁ ଲାଗୁଛି, ଯିଏ ଭକ୍ତିରେ ମାଆଙ୍କୁ ଡାକୁଛନ୍ତି, ସେ ନିଶ୍ଚୟ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି ମାଆଙ୍କୁ, ହିଙ୍ଗୁଳା ମାଆଙ୍କୁ। ମାଆଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ଆଉ ଭିଡ଼ିଓଟି ଶେଷ ଟାଇମ୍ରେ କିଛି କହିବି, ଆପଣ ସବୁବେଳେ ଭଲ କାମ ହିଁ କରନ୍ତୁ, ଗରିବ ଲୋକଙ୍କୁ ସହାୟତା ହୁଅନ୍ତୁ, କିଛି କାହାକୁ ଦାନ ଧର୍ମ କରନ୍ତୁ, କି ଅସୁବିଧା ଅଛି ତାକୁ ବିପଦରୁ ଉଦ୍ଧାର କରନ୍ତୁ, ଦେଖିବେ ଆପଣଙ୍କର ମା ଭଲ କରିବେ, କେତେ କୃପା କରିବେ ଆପଣଙ୍କୁ, କେତେ ଆଶୀର୍ବାଦ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।